ଚାଣକ୍ୟ ନୀତି। ଏହା କେବଳ ଚାଣକ୍ୟ ନୀତିର ଓଡ଼ିଆ ରୂପାନ୍ତରଣ। ଏ ଶରୀର ଅନିତ୍ୟ, ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆସି କବଳିତ କରିପାରେ। ତେଣୁ ସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। ଧନହୀନ ବା ଦରିଦ୍ର ଲୋକ ଧନ ଇଚ୍ଛା କରନ୍ତି, କିନ୍ତୁ ଗର୍ବୀ ଓ ଅହଙ୍କାରୀମାନେ ସଦାସର୍ବଦା ବିବାଦକୁ ଇଚ୍ଛା କରିଥାନ୍ତି। ମାନବମାନେ ସ୍ୱର୍ଗ ଓ ଦେବତାମାନେ ମୋକ୍ଷ ଇଚ୍ଛା କରନ୍ତି। ବିଜ୍ଞ ଲୋକେ କେବେ ହେଲେ ଆପଣାର ଧନହାନି, ମନର ଦୁଃଖ, ଗୃହଛିଦ୍ର, ପ୍ରତାରଣା ଓ ଅପମାନ କଥା କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। କାରଣ ଏସବୁ କଥା ପ୍ରକାଶ ପାଇଲେ ଅନ୍ୟ ସମ୍ମୁଖରେ ନିଜକୁ ନିନ୍ଦିତ ଓ ଉପହାସିତ ହେବାର ଆଶଙ୍କା ରହିଛି। ଯାହାର ପୁତ୍ର, ଭୃତ୍ୟ ଓ ପତ୍ନୀ ବଶୀଭୂତ ଥାନ୍ତି, ଧନହୀନ ହୋଇ ମଧ୍ୟ ସେ ସନ୍ତୋଷରେ ଥାଏ। ଏ ସଂସାରରେ ତାର ଗୃହକୁ ସ୍ୱର୍ଗ ସହିତ ତୁଳନା କରାଯାଏ ଏବଂ ସେ ଏହି ପୃଥିବୀରେ ଥାଇ ମଧ୍ୟ ସ୍ୱର୍ଗ ସୁଖ ଲାଭ କରିଥାଏ। ବିଦ୍ୟାହୀନ ଲୋକର ଜୀବନ, ବନ୍ଧୁବାନ୍ଧବହୀନ ଲୋକର ସମସ୍ତ ଦିଗ ଓ ପୁତ୍ର ନଥିବା ଲୋକର ଗୃହ ଶୂନ୍ୟ ବୋଲି ଗୃହୀତ ହୁଏ। ଏସବୁ କିଛି ନଥିବା ଲୋକ ପକ୍ଷରେ ସଂସାର ଶୂନ୍ୟ ବୋଲି ମନେହୁଏ। ସର୍ବବିଧ ଶୂନ୍ୟତାକୁ ଦାରିଦ୍ର୍ୟ କୁହାଯାଏ। ବଂଶ ଦୋଷରୁ ଲୋକ କୃପଣ ହୁଏ, କର୍ମ ଦୋଷରୁ ମଣିଷ ଦରିଦ୍ର ହୁଏ, ମାତୃଦୋଷରୁ ରୁଗ୍ଣ ଏବଂ ପିତୃଦୋଷରୁ ମୂର୍ଖ ହୁଏ। ଜ୍ଞାନୀ ଲୋକ ଧନହୀନ ହେଲେ ମଧ୍ୟ ଦୁଃଖ କରେ ନାହିଁ। ବନ୍ଧୁ ଯଦି ପଣ୍ଡିତ ହୋଇଥାଏ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଯେଉଁ ନାରୀର ପୁଅ ନାତି ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେ ବିଧବା ହେଲେ ମଧ୍ୟ ଦୁଃଖ କରିବା ଉଚିତ ନୁହେଁ, କାରଣ ଏମାନେ ସମସ୍ତେ ହିଁ ସୁଖରେ ଜୀବନ କଟାଇଥାନ୍ତି। ରାବଣର ଅତିଶୟ ଅହଙ୍କାର ହେତୁ ସ୍ୱର୍ଣ୍ଣମୟୀ ଲଙ୍କା ଛାରଖାର ହୋଇଗଲା। ଅଭିମାନୀ ହୋଇଥିବାରୁ କୌରବମାନେ ବିନାଶ ହେଲେ। ଅତିଦାନ କରିବା ହେତୁ ବଳି ରାଜାଙ୍କର ବନ୍ଧନ ଘଟିଥିଲା। ଅତିରୁ ଇତି ହୁଏ, ତେଣୁ ଅତି ସର୍ବତ୍ର ନିନ୍ଦନୀୟ। ଗଧଠାରୁ ତିନୋଟି ଗୁଣ ଶିକ୍ଷା କରିବା ଉଚିତ। ତାହା ହେଲା ଅବିଶ୍ରାନ୍ତ ଭାବରେ ଭାର ବହନ କରିବା, ଶୀତ ଓ ଗ୍ରୀଷ୍ମଜନିତ କଷ୍ଟକୁ ସହି ସର୍ବଦା ସନ୍ତୋଷରେ ରହିବା, ବ୍ରାହ୍ମଣ ଅସନ୍ତୁଷ୍ଟ ହେଲେ ତାର ସମସ୍ତ ଉତ୍ତମ ଗୁଣ ନଷ୍ଟ ହୁଏ। ରାଜା ଅଳ୍ପରେ ସନ୍ତୁଷ୍ଟ ହେଲେ ତାଙ୍କର ଆର୍ଥିକ କ୍ଷତି ଘଟିଥାଏ। ବେଶ୍ୟାମାନେ ଲଜ୍ଜା କଲେ ସେମାନଙ୍କର ଜୀବିକା ବୁଡ଼ିଯାଏ। ଲଜ୍ଜା ନଥିବା କୁଳବଧୂର ସର୍ବନାଶ ଘଟେ। ବଂଶ ମର୍ଯ୍ୟାଦା ନଥିବା ବ୍ୟକ୍ତି ଯଦି ରାଜା ହୁଏ, ମୂର୍ଖ ଲୋକର ପୁତ୍ର ଯଦି ପଣ୍ଡିତ ହୁଏ ଓ ଧନହାନି ବ୍ୟକ୍ତି ଯଦି ଆଶାତୀତ ଧନ ଲାଭ କରେ, ତେବେ ସେମାନେ ମିଛ ଅଭିମାନରେ ଅନ୍ଧ ହୋଇ ଜଗତକୁ ତୃଣବତ୍ ମନେ କରିଥାନ୍ତି। ଚତୁର ବ୍ୟକ୍ତି, ସର୍ପ, ନୃପ, ବ୍ୟାଘ୍ର, ବିରୁଡ଼ି, ବାଳକ, ପରର କୁକୁର ଓ ମୂର୍ଖ ଲୋକ ଶୋଇଥିଲେ ତାଙ୍କୁ ଉଠାଇବାକୁ ଚାହଁ ନାହିଁ। ଅସମ୍ଭବ କଥା ଚକ୍ଷୁରେ ଦେଖିଥିଲେ ମଧ୍ୟ କାହା ଆଗରେ କହିବା ଅନୁଚିତ। କାରଣ ପଥର ପାଣିରେ ଭାସୁଛି କିମ୍ବା ମାଙ୍କଡ଼ ଗୀତ ଗାଉଛି, ଏକଥା କହିଲେ କିଏ ଅବା ବିଶ୍ୱାସ କରିବ? ଅନ୍ୟାୟ ଉପାୟରେ ଅର୍ଜିତ ଧନ 10 ବର୍ଷ ପାଇଁ ରହେ, କିନ୍ତୁ ପରେ ଏକାଦଶ ବର୍ଷରେ ମୂଳ ସହିତ ସମସ୍ତ ଦ୍ରବ୍ୟ ବିନାଶ ହୁଏ। ବିଦ୍ୟାକୁ ବାରମ୍ବାର ଅଭ୍ୟାସ ନ କଲେ ତାହା ବିଷତୁଲ୍ୟ ମନେ ହୁଏ। ଅଜୀର୍ଣ୍ଣ ରୋଗୀ ପକ୍ଷରେ ଭୋଜନ ବିଷତୁଲ୍ୟ। ଦରିଦ୍ର ପକ୍ଷରେ ବହୁକୁଟୁମ୍ବୀ ବିଶିଷ୍ଟ ପରିବାର ଓ ବୃଦ୍ଧ ପକ୍ଷରେ ଯୁବତୀ ନାରୀ ବିଷତୁଲ୍ୟ ପ୍ରତୀତ ହୁଏ। ଜଳଚର ଜୀବମାନଙ୍କ ପାଇଁ ଜଳ ହେଉଛି ଦୁର୍ଗ ତୁଲ୍ୟ। ଦୁର୍ଗରେ ବାସ କରୁଥିବା ଲୋକେ ଦୁର୍ଗକୁ ଆତ୍ମରକ୍ଷାର ସ୍ଥଳ ରୂପେ ଗ୍ରହଣ କରିଥାନ୍ତି। ଶ୍ୱାପଦମାନେ ନିଜର ବାସଭୂମିକୁ ଦୁର୍ଗ ବୋଲି ମନେ କରନ୍ତି। କିନ୍ତୁ ମନ୍ତ୍ରୀ ରାଜାଙ୍କର ଶ୍ରେଷ୍ଠ ବଳ ଭାବେ ବିବେଚିତ ହୁଏ। ପୁରୁଷ ବିଦ୍ୟା ଅର୍ଜନ ନ କଲେ, ମୈଥୁନ ନିଷ୍ଫଳ ହେଲେ ଅର୍ଥାତ୍ ସନ୍ତାନ ଜାତ ନ ହେଲେ, ରାଜା ତଥା ଦେଶରେ ପ୍ରଜା ଖାଇବାକୁ ନ ପାଇ ମୃତ୍ୟୁବରଣ କଲେ ଓ ରାଜ୍ୟରେ ଅରାଜକତା ଦେଖାଦେଲେ ଚିନ୍ତାର କାରଣ ହୋଇଉଠେ। କାରଣ ଏହାଦ୍ୱାରା ବ୍ୟକ୍ତି, ପରିବାର, ଜାତି ଓ ଦେଶ ସମସ୍ତେ ଦୁଃଖ ଓ ଅଶାନ୍ତିର ସମ୍ମୁଖୀନ ହୋଇଥାନ୍ତି। ସାଧାରଣତଃ ମିଛ କହିବା, ଦୁଃସାହସ କରିବା, ଛଳନା, ମୂର୍ଖତା, ଅତି ଲୋଭ, ଅଶୌଚ ଆଚରଣ, ନିର୍ଦ୍ଦୟତା ଆଦି ସ୍ତ୍ରୀ ଲୋକମାନଙ୍କର ସ୍ୱଭାବଜାତ ଦୋଷ ବୋଲି କୁହାଯାଇଛି। ନିଜସ୍ୱ ନଥିବା ବ୍ୟକ୍ତି ପକ୍ଷରେ ଉପଦେଶ ମୂଲ୍ୟହୀନ। ସେହିପରି ମଳୟ ପର୍ବତରୁ ପ୍ରବାହିତ ବାୟୁ ବାଉଁଶ ବୁଦାରୁ ଚନ୍ଦନର ସୁବାସ ସୃଷ୍ଟି କରିପାରେ, କ୍ଷମା କରିବେ, ସୃଷ୍ଟି କରିପାରେ ନାହିଁ। ସେହିପରି ଉପଦେଶ ତାର କୌଣସି ଉପକାର କରିପାରେ ନାହିଁ। ସୁରା ବା ମଦ୍ୟ ପାତ୍ରକୁ ନିଆଁରେ ଦାହ କଲେ ତାହା ଯେପରି ଶୁଦ୍ଧ ହୁଏ ନାହିଁ, ସେହିପରି ଖଳ ବ୍ୟକ୍ତି 100 ତୀର୍ଥସ୍ଥାନ ଭ୍ରମଣ କଲେ ମଧ୍ୟ ତାର ଚରିତ୍ରରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆର ଅଧ୍ୟାୟରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆଗକୁ ଆସୁଥିବା ନୋଟିଫିକେସନ୍କୁ ଆପଣ ପ୍ରଥମେ ଜାଣିପାରିବେ। ଚାଣକ୍ୟ ନୀତି ଆଗକୁ କଣ୍ଟିନ୍ୟୁ ହେବ, ସେଥିପାଇଁ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ଧନ୍ୟବାଦ।
ଯେଉଁ ପିଲାମାନେ ତାଙ୍କର ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି, ଆମେ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ହଁ ଆଜ୍ଞା, ଆମେ ନୁହେଁ, ଆପଣ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବର ବଢ଼ାନ୍ତୁ, ଯାହାଫଳରେ ଏଥିରୁ ଆମକୁ ଯେଉଁ ଅର୍ଥରାଶି ପ୍ରାପ୍ତ ହେବ ତା'ର ଅର୍ଦ୍ଧେକ ଆମେ ବୃଦ୍ଧାଶ୍ରମରେ ଦାନ କରିବା ପାଇଁ ନିଷ୍ପତ୍ତି ନେଇଅଛୁ। ତେଣୁ ଆଶା କରେ ଆପଣ ହିଁ ଏଥିରେ ସାହାଯ୍ୟ କରିବେ ଆମକୁ। ରହୁଛୁ, ନମସ୍କାର।